ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କଖାରୁ ଶାଗକୁ ଏକ ଭିନ୍ନ ଶୈଳୀରେ ବନେଇକି ଦେଖେଇବି। ଏହାକୁ ଖୁବ୍ କମ୍ ସମୟରେ ଏବଂ ଖୁବ୍ ସହଜରେ ଏହା ବନିଥାଏ। ଦେଖନ୍ତୁ, ମୁଁ କିଛି କଖାରୁ ଡଙ୍କକୁ ନେଇଯାଇଛି, ତା ଦେହରୁ ପତ୍ର ସବୁ ବାହାର କରିନେଉଛି।
ଆପଣ ଚାହିଁଲେ କଅଁଳିଆ ଅଗଟଙ୍କ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ପତ୍ରର ପଛପଟେ ସୂତା ଭଳିଆ ଅଛି, ତାକୁ ମୁଁ ବାହାର କରିନେଉଛି। ତାକୁ ଖୁବ୍ ସହଜରେ ବାହାରି ଯାଇଥାଏ। ଏହା ବାହାର କରିବା ନିହାତି ଆବଶ୍ୟକ। ତାପରେ ତାକୁ ଆମେ ହାତରେ ଭଲ ରୂପେ ମକଚି ଦେବା, ଯାହାଦ୍ୱାରା ଶାଗଟା ଆମର ପୁରାପୁରି ସଫ୍ଟ ହେଇଯିବ। ଏ କଖାରୁ ପତ୍ରରେ ପୋକ ମଧ୍ୟ ଥାଆନ୍ତି, ତେଣୁ ଆଗ ପଛ ଦେଖିନେବେ। କଖାରୁ ଡଙ୍କକୁ ଭଲ ରୂପେ ଧୋଇବାକୁ ପଡ଼ିଥାଏ, କାରଣ ସେଥିରେ ବାଲି ରହିବା ସମ୍ଭାବନା ଥାଏ, କାରଣ ତା ତଳେ ମାଡ଼ିଥାଏ। ତେଣୁ ତାକୁ 4-5 ଥର କରି ଭଲ ରୂପେ ଧୋଇବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଯାକ କଖାରୁ ପତ୍ରକୁ ବନେଇ ନେଲି। ଏବେ ଆସନ୍ତୁ ତାକୁ ଆମେ କାଟିଦେବା। ଏହାକୁ ଆପଣ ପୁରାପୁରି ଗୁଣ୍ଡ ଗୁଣ୍ଡ କରି କାଟିବେ। ଯେତେ ଆପଣ ଛୋଟ କରିପାରିବେ ସେହି ଅନୁସାରେ ଆପଣ ତାକୁ ଛୋଟ କରିନେବେ। ଦେଖନ୍ତୁ, ମୁଁ ଏହାକୁ ପୁରାପୁରି ଗୁଣ୍ଡ କରିନେଉଛି। ତାପରେ ତାକୁ ମୁଁ ଭଲ ରୂପେ ଧୋଇ ନେବି। ଦେଖନ୍ତୁ, ଭଲ ରୂପେ ଧୋଇ ତାକୁ ମୁଁ ରଖିନେଇଛି। ଏଥିରେ ପକାଇବା ପାଇଁ କିଛି ନଡ଼ିଆକୁ ନେଇଛି, କିଛି ତେଲକୁ ନେଇଛି, ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କାକୁ ନେଇଛି, 10-12 କିଲୋ ରସୁଣ ନେଇଛି ଏବଂ ଫୁଟଣ ନେଇଛି, କିମ୍ବା ଆପଣ ସୋରିଷ ଫୁଟଣ ଯାହା ଇଚ୍ଛା ନେଇପାରିବେ। ଏବେ ଆସନ୍ତୁ ଗୋଟେ ପ୍ୟାନ୍ରେ କିଛି ତେଲକୁ ପକାଇ ନେବା। ତାପରେ ସେଥିରେ ଧୋଇ ରଖିଥିବା ଶାଗକୁ ପକାଇ ନେବା। ଏବେ ସେଥିରେ ଟିକେ ଲୁଣକୁ ଦେଇଦେବା। ଲୁଣଟାକୁ ଟିକେ ଭଲ ରୂପେ ମିଶାଇଦେବା। ଲୁଣ ଦେବା ଦ୍ୱାରା ଶାଗରୁ ପାଣି ବାହାରି ପଡ଼ିବ। ତାପରେ ଆଉ ଟିକେ ତା ଦେହରେ ପାଣିକୁ ଦେଇଦେବା, କାରଣ କଖାରୁ ଶାଗଟା ଟିକେ ମୋଟା ଶାଗ, ତେଣୁ ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତେଣୁ ତାକୁ ଟିକେ ପାଣି ଦେଇ 6-7 ମିନିଟ୍ ପାଇଁ ସିଝେଇ ନେବା। ଦେଖନ୍ତୁ, 6-7 ମିନିଟ୍ ପରେ ମୁଁ ଦେଖୁଛି ପାଣି ଗୁଡ଼ାକ ସବୁ ଶୁଖିଯାଇଛି। ପ୍ରାୟ କଖାରୁ ଶାଗଟା ଆମର ସିଝି ଯାଇଛି, କିନ୍ତୁ ଆଉ ଟିକେ ଲାଗୁଛି ସିଝିବାକୁ ପଡ଼ିବ। ଆଉ ଟିକେ ସିଝେଇ ଦେଲେ ତା ଟିକେ ସଫ୍ଟ ହେଇଯିବ। ଆଉ 2-3 ମିନିଟ୍ ତାକୁ ମୁଁ ସିଝେଇ ନେଉଛି। ଏବେ ଦେଖନ୍ତୁ, କଖାରୁ ଶାଗଟି ଆମର ପୁରାପୁରି ସିଝି ଯାଇଛି ଭଲ ରୂପେ। ଏବେ ତାକୁ ଆମେ ବାହାର କରିନେବା। ତାପରେ ତା ଦେହରେ ଛୁଙ୍କ ଦେବା। ମୁଁ ଗୋଟେ କଢ଼େଇକୁ ବସେଇ ନେଲି ଗ୍ୟାସ୍ରେ। ତାପରେ ସେଥିରେ 2-3 ଚାମଚ ତେଲକୁ ପକାଇ ନେଉଛି, ଫୁଟଣକୁ ପକାଇ ନେଉଛି। ମୁଁ ଏଥିରେ ସୋରିଷକୁ ପକାଇଛି, ଶୁଖିଲା ଲଙ୍କାକୁ ଦେଇଦେଉଛି। ସୋରିଷ ଏବଂ ଶୁଖିଲା ଲଙ୍କାଟା ହେଇ ଆସିଲା ପରେ, ସୋରିଷଟା ଛିଟିକିଲା ପରେ ଆପଣ ତା ଦେହରେ ଛେଚା ରସୁଣକୁ ପକାଇବେ। ରସୁଣଟା ଟିକେ ବେଶୀ ଭାଜିବେନି କିମ୍ବା କମ୍ ମଧ୍ୟ ଭାଜିବେନି। ରସୁଣଟା ହେଇ ଆସିଲା ପରେ ସେଥିରେ ଆମେ ଶାଗକୁ ପକାଇ ନେବା। ଆମ ରସୁଣଟା ହେଇଗଲାଣି, ଏବେ ଶାଗକୁ ପକାଇଦେବା। ତାପରେ ତାକୁ ଭଲ ରୂପେ ଚଲେଇଦେବା। ଏବେ ସେଥିରେ ଟିକେ ନଡ଼ିଆକୁ ବୁଣିଦେବା। ଯଦି ଆପଣ ବିନା ପିଆଜ ରସୁଣ ବାରରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ରସୁଣଟାକୁ ପକାଇବେନି। ଏହି ରେସିପିଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।